ରସିମା, ଆଜି ବ୍ଲଗଟା ହବା ଜରୁରୀ ନା ନାଚଟା ହବା ଜରୁରୀ?
ମୋ ଫୋନରେ ବ୍ଲଗ ହବା ଜରୁରୀ।
ନା, ଆମେ ଗୀତ ନା ଗୀତ ପଛେ 2 ଦିନ ହଉ, ବଟ୍ ବ୍ଲଗ ହବା ଦରକାର ସେଠି।
ଭାଇ, ରେଡି ହେଇଗଲା।
ଠିକ ଅଛି, ରେଡି।
ଏଇ ଯୋଉ ପଞ୍ଚଦଶ ବାର୍ଷିକ ଉତ୍ସବ, ସେଇ ଅବସରରେ ମତେ କିଛି କହିବାକୁ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହଉଛି ଅଗଷ୍ଟ 15 ତାରିଖ।
ମୁଁ କହିଲି ମନମୟ।
ଆଜ୍ଞା।
ଆଉ କଣ ଏଲିନା ମ୍ୟାମଙ୍କ ସହିତ କଣ ସିନେମା ଆସୁଛି କି? ନାଇଁ, କଣ ଆଜି ଆମର ସିଚୁଏସନ କଣ ଅଛି? ହିରୋଇନ କଣ ମେକଅପ୍ ନେଇଛି ଆଜି? ଖୋଲି ଯାଉଛି ନା କଣ ବାରମ୍ବାର? ଆଉ ଫେଭିକ୍ୱିକ୍ ଆଣି ଲଗଉନ କାହିଁ ବାରମ୍ବାର? ଟାଇମ୍ ୱେଷ୍ଟ ହଉଛି। ଅସୀମା, ଫେଭିକ୍ୱିକ୍ ଲଗେଇ ଦିଅ ପଛପଟେ, ରହିଲା ଏଣ୍ଡ ବନ୍ଦ। ଏତେ ସମୟ କଣ ନେବାର ଅଛି? ଆରେ ଯିବା ଯିବା, ଜଲ୍ଦି, ଲେଟ୍ ହେଲା।
5, 6, 7, ମାର।
ଯିବା ଯିବା ଯିବା, ଠିକ ସେ ଯିବା। ହଁ, ସର୍ଟ ଠିକ ଠାକ ହଉଛି, ଦେଖୁଥାନ୍ତୁ ଏଠି ଠିକ ଠାକ ହଉଛି ସର୍ଟ। ଇଏ ମନମୟ, ପ୍ରଡକ୍ସନ ତରଫରୁ ତମେ ଯୋଉ ଡ୍ରାଇ ଫ୍ରୁଟ୍ସ ଖାଇଲ ଡାଏଟ୍ କୋକ୍ ସହିତ, ସେଟା କେମିତି ଥିଲା?
ଭଲ ଥିଲା, ସେଥିରେ ଟିକେ ପିଆଜ।
ଆମର ଏଇଟା ଗୋଟେ ଜିନିଷ କି ଯେତେ ହିରୋ ହିରୋଇନ ସମସ୍ତେ ମାନେ କନସିୟସ୍ ବା ଫିଜିକକୁ ନେଇକି।
ୟା।
ସୋ ଆମର ହିରୋଇନ ବି ଯେମିତି ଡ୍ରାଇ ଫ୍ରୁଟ୍ ମାନେ ମେଣ୍ଟେନ୍ କରୁଛନ୍ତି, ଆପେଲ ଫାପେଲ ଖାଉଛନ୍ତି, ଦେଖିଦେବା ଟିକେ। ଅସୀମା, କ'ଣ ଖାଉଛ? ଦହିବରା ଆଳୁଦମ?
ଭାଇ।
ଏ ଭଗବାନ, ମୁଁ କ୍ୟାମେରାଟା ଅନ୍ କଲି, କ'ଣ କାଜୁ କିସମିସ ଥିବ ବୋଲି।
ଭାଇ, କଟକରେ ରହିକି ଯଦି କଟକର ଦହିବରା ନ ଖାଇଲେ ମଜା?
ହଁ, ହଉ ଚାଲ, ଆମେ ଏଇଟା କଭର କରିଦେବା। ଆଉ ଏଇ ସେକ୍ସନରୁ ପୋଟଳ ଚିରା ତ ଆଖି ମନେ ଅଛି ରହୁଛି ନା, ଚାଲିଯାଅ।
ଭାଇ, ପ୍ଲିଜ, ତମେ ଆହୁରି ଗାଢା କରିଦଉଛ।
ମାନେ ଏଇଟା ଭଲ ଲାଗିଲାନି?
ନା।
ସୋସିଆଲ ମିଡିଆରେ ଭାଇରାଲ ହେଲା ମନ୍ମୟଙ୍କର ଅନ୍ତରଙ୍ଗର ଭିଡିଓ।
ସମସ୍ତେ ନିଜର ସୁଟିଂରେ ବ୍ୟସ୍ତ, ଆମେ ଟିକେ ବ୍ଲଗ୍ କରିବାରେ ବ୍ୟସ୍ତ। ତ ଆଉ କେମିତି କ'ଣ ସବୁ ଚାଲିଛି ସୁଟିଂ ଫୁଟିଂ? କେମିତି କ'ଣ ଚାଲିଛି ସୁଟିଂ?
ଚାଲିଛି ଆଉ।
ଠିକ୍ ଠାକ୍। ଆର୍ଟିଷ୍ଟ କେମିତି କାମ କରୁଛନ୍ତି? ହଁ, ଭଲ କରୁଛନ୍ତି ନା? କିଏ ପୁଅ ନା ଝିଅ, କିଏ ଭଲ କରୁଛି ଅଧିକ?
ମାନେ ପୁଅ ତ କହିଲେ ଅଳ୍ପ ଟିକେ ଭଲ କରୁଛନ୍ତି, ଝିଅ ମାନେ ଏତେ ଭଲ କରୁଛନ୍ତି, ଆମେ ନାଚି ପାରିବୁନି ତାଙ୍କ ଆଗରେ।
କାହିଁକିନା ସିଏ ଆମର ସିରିଏଲ ଆର୍ଟିଷ୍ଟ ତାରିଣୀ ଆଖିର ତାରା, ସେଥିପାଇଁ ନା? ଆର୍ଟିଷ୍ଟର ଡିମାଣ୍ଡ ପରେ ଆମେ ଆର୍ଟିଷ୍ଟଙ୍କର ପଙ୍ଖା ଦେଖେଇବୁ। ପଙ୍ଖା ବୁଲୁଛି, ଆର୍ଟିଷ୍ଟ ଖାଉଛନ୍ତି ଆମର। ଏ ପୁଅ, ଦେଖେଇଲୁ।
ଆରେ, ଏଇଟା ଆର୍ଟିଷ୍ଟ ଡିମାଣ୍ଡ ନୁହଁ, ପ୍ରଡକ୍ସନ ଆଣିଛି।
ଓକେ, ପଙ୍ଖା।
ଇଆଡ଼େ ବୁଲ।
କିଏ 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 କିଏ?
ଶାରଦା ଭାଇଙ୍କ କାମରେ ଫ୍ୟାନ୍ ମ୍ୟାନ୍ ଆର୍ଟିଷ୍ଟକୁ ଏଇଭଳିଆ ଯୋଗାଯୋଗ
ହଁ, ଦେଖ, ମାନେ ଏଇଟା ଗୋଟେ ପ୍ରଡକ୍ସନ ଯୋଉଟା ଆର୍ଟିଷ୍ଟକୁ କାଜୁ କିସମିସ ଜୁସ୍, ଡାଏଟ୍ କୋକ୍ ସବୁ କୁହା ହୁଏ, କିନ୍ତୁ ଦିଆ ହୁଏନି। ପାୱାର ଦେ, ହେଇ ହେଇ ହେଇ, ନାଦି ଦେ। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଆମର ସେକେଣ୍ଡ ଲୋକେସନରେ। ଦେଖିପାରୁଥିବେ ପଛପଟେ ଏଇଟା ଭାରି ମାଡ଼। ଏଇଟାକୁ କ'ଣ କହନ୍ତି? ଆରେ, ଏଇଟାକୁ କ'ଣ କହନ୍ତି କିରେ? ଏଇଟାକୁ କ'ଣ କହନ୍ତି? ଆଚ୍ଛା, ଚିମିଣି, ଯୋଉ ଗଞ୍ଜେଇ ମାରନ୍ତି, ଚିଲମ। ତ ଆମର ସେକେଣ୍ଡ ଲୋକେସନ୍, ଆମର ଯିଏ ଆର୍ଟ ଡିରେକ୍ଟର ନଣ୍ଡା ଭାଇ, ନଣ୍ଡା ଭାଇ ଏଇଟା ଖୋଜି ଦେଇଛନ୍ତି। ଓକେ, ନଣ୍ଡା ଭାଇ, ଓ ନଣ୍ଡା ଭାଇ। ବର୍ତ୍ତମାନ ଯିବା ଆମର ଆର୍ଟ ଡିରେକ୍ଟର, ଆମର ଡିଓପି, ଡାଇରେକ୍ଟର ସବୁ। ତ ଏଇଟା ଦୂରରେ ଆସିବ, ବହୁତ ଲେଟ୍ରେ। ଏଇଟା ବ୍ଲଗ୍ଟା। ତ ଭାଇ ଆମର ଏଇ ଲୋକେସନ୍ ମାନେ ଗୋଟେ ଭାବ, ଗୋଟେ ଗୀତକୁ ଭଲ କରିବାକୁ ଗଲେ ଆର୍ଟ ଡିରେକ୍ଟରର ବହୁତ ମାନେ ମାଇନେ ରଖେ। ଆପଣମାନେ ବୁଝିନାହାନ୍ତି ଆର୍ଟ ଡିରେକ୍ଟର ମାନେ କ'ଣ। ଗୋଟେ ଡାଇରେକ୍ଟର ଥାଏ, ଆର୍ଟ ଡାଇରେକ୍ଟର ଲୋକେସନ୍ କେମିତି ସୁନ୍ଦର ଦେଖାଯିବ, ଫ୍ରେମ୍ କେମିତି ଭଲ ଲାଗିବ, ତା ଆଇଡ଼ିଆରେ ହୁଏ। ତାପରେ ଯାଇ ଗୀତଟି ସୁନ୍ଦର ଲାଗେ, ସେଇଟାକୁ ଆର୍ଟ ଡିରେକ୍ଟର କହନ୍ତି। ଏ ଭାଇ ଆମର ସେଇଟା କରିଛନ୍ତି। ବ୍ଲଗ୍ ଆସିଲା ପରେ ଦେଖିବେ, ଭାଇଙ୍କୁ ବହୁତ ସାରା ଭଲ ପାଇବା ଦେବେ। ଦେଖିବେ, ଡେସ୍କ୍ରିପସନ୍ ଦେଖିବେ, 200 ଖଣ୍ଡେ ଗୀତ କରିବେନି?
500, 600।
600 ଗୀତ ବୋଉଲ। ଚାଲ ଚାଲ ଚାଲ। ବୋଇଲେଣି କଥା କ'ଣ, କାମ କେତେବେଳେ ହବ? ଆରେ, ଚଡ଼ି ଫଡ଼ି କ'ଣ ଖୋଲିଲଣି? ପିନ୍ଧ, ଚଡ଼ି ଫଡ଼ି ପିନ୍ଧ, ଧୋତି ପିନ୍ଧ। ଚାଲ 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 ଚାଲ, ବେଡ଼ି ମାରି ଯାଅ। ଝିଅ, କ୍ୟାମେରାଟା ଏଇଠି। ଝିଅ ଗୋଟେ ଅଛି ନା? ଏଇଠି ମୋ ଆଡ଼ିକି ଚାଲୁଛି।
କ୍ୟାମେରା ଏଇଠି ଅଛି ନା କ୍ୟାମେରା ଏପଟେ ଅଛି?
ସେଠି ଆଉ ଗୋଟେ ଏଠୁ ନବା, ଗୋଟେ ସେଠୁ ରଖିବା। ଲେଟ୍ ହଉଛି ରେ, ଯିବା। ଆମ ସୁଟିଂ ସେଟ୍ରେ ଆମ ବିଟିଏସ୍ ଭାଇଙ୍କର କ୍ୟାମେରା ହଜିଗଲା। ଓକେ, ଦେଖିପାରୁଥିବେ, ସେ ପୁରା ବହୁତ ବିକଳରେ ଖୋଜା ଚାଲିଛି। ଏ କ୍ୟାମେରାଟା ହଜିଲା, କେତେ? 7-8 ହଜାର। କେତେ ପଡ଼ିବ ଏଇଟା? କେତେ? ଲକ୍ଷେ। ତାହେଲେ ଆମ ପ୍ରଡକ୍ସନ୍ ଯିଏ ଶାରଦା ଭାଇ ଅଛନ୍ତି, ଆମର ଯୋଉ ମେନ୍ ଲୋକ, ଗାଡ଼ି ବିକିକି ଦେବେ ଆଉ।
ବିକିଦେବି ଆଉ କ'ଣ।
ହଁ।
ଆଉ କ'ଣ?
ଏ କୋଉଠି ଛାଡ଼ିଲୁ, କୋଉଠି? ଆରେ ହସୁଛୁ କଣ? କୋଉଠି ଛାଡ଼ିଲୁ? ମାନେ କ'ଣ କହିବା, ମାନେ ସୁଟିଂ କ'ଣ କରିବୁ, 1.5-2 ଲକ୍ଷର କ୍ୟାମେରା ମିସ୍ ହେଇଗଲାଣି। ତ କ'ଣ କରିବା ଏବେ କିଛି ବୁଝି ହେଉନି, ମୁଁ ବହୁତ ଟେନସନ୍ରେ ଅଛି। ଅସୀମା, କ୍ୟାମେରା ହଜିଗଲା, କ'ଣ କରିବା? ହଁ ନା, ତାର BTS camera. ହଁ ବା, ତ ମାନେ ଦେଖିପାରୁଥିବେ, ମାନେ ତାରା ଆଖିରେ ଲୁହ, ମୋ ଆଖିରେ କୋହ କ୍ୟାମେରା ପାଇଁ। ନଣ୍ଡାଇ, ଲେଟ୍ କାହିଁ ହେଉଛି କହିଲ? ହଁ ଭାଇ, ଆପଣ NSDରୁ ଆସିଲା ପରେ ଓଡ଼ିଶାରେ କ'ଣ କରୁଛନ୍ତି? ହଁ, କ'ଣ କରୁଛନ୍ତି ଓଡ଼ିଶାରେ? ଦେଖିଲା, ଡାଇରେକ୍ଟର, କୋରିଓଗ୍ରାଫର ସବୁ ଏସ୍ କରୁଛନ୍ତି, ଟାଇମ୍ରେ ସେନ୍ସ ନାହିଁ କିଛି। କ'ଣ ଚାଲିଛି? ସୁରେଶ କାଇଁ? ହଁ, ଥରେ ଟର୍ନ କର, ଝିଅକୁ ଦେଖ, ତାପରେ କ୍ୟାମେରା ଆସିଲା ବେଳକୁ ଦେନ୍ କ୍ୟାମେରାକୁ, ତାପରେ ଏଇଠୁ ଆମେ ଯୋଡ଼ିବା ପୁଅ ପାଖରୁ। ଓକେ, ଟେକ୍ ଯିବା, ଟେକ୍ ଯିବା, ଟେକ୍ ଯିବା। ସୂର୍ଯ୍ୟାନ, ଲେଟ୍ କାଇଁ ହେଉଛି? ଦେଖ, ଲୁକ୍ କ୍ୟାମେରା। କମ୍ ସେ କମ୍ କେତେଟା, 2ଟା ବାଜିଲାଣି। ଭୋକ ଏତେ ଜୋର ହେଲାଣି ଯେ ଆମର ସର୍ଟ ସରିବାକୁ ନାହିଁ। ତାରା, ଭୋକ ଲାଗିଲାଣି?
ବହୁତ ଜୋର ଭୋକ ଲାଗିଲାଣି, ମାନେ ମୋ ପେଟରେ ମୂଷା ମାନେ ବୋବେଇଲେଣି।
ଦେଖ, ପେଟ ବୋବେଇଲାଣି। ବଏଜ, ଯିବା, ଟେକ୍ ଯିବା। ତ ଲେଟ୍ କିଏ କରୁଛି? Position, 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 position. Take ଯିବା, ଟେକ୍ ଯିବା, ଟେକ୍ ଯିବା। ଶାରଦା, କ୍ୟୁ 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 କ୍ୟୁ। ହଁ, ଦେଖନ୍ତୁ ସୁଟିଂ ପାଇଁ କେତେ କଷ୍ଟ କରାଯାଉଛି। ଭାଇମାନେ ଉଡ଼େଇବାରେ ବ୍ୟସ୍ତ। କ'ଣ ହେଇଛି ଖାଇବାକୁ? ସୁଟିଂ ସେଟ୍ରେ ପିଲାମାନେ କେମିତି ଖାଉଛନ୍ତି ଦେଖନ୍ତୁ, କେତେ କଷ୍ଟ କରିବାକୁ ପଡୁଛି। ବିରିୟାନୀ କା ପାଇଁ ରେ? ଆଚ୍ଛା ମ୍ୟାମ୍, ଆପଣ ବିରିୟାନୀ ଖାଇବେ ଆଜି? ଆଉ ସାର୍ କ'ଣ ଖାଇବେ? Veg, okay. ହଁ, ଦେଖନ୍ତୁ କେତେ କଷ୍ଟ କରାଯାଉଛି ସୁଟିଂ ସେଟ୍ରେ, କେମିତି ଖାଇବା ଦିଆଯାଉଛି ଆପଣମାନେ ଦେଖନ୍ତୁ। ସୁଟିଂ ସେଟ୍ରେ ଭାଇମାନେ ବାଣ୍ଟୁଛନ୍ତି। ଏଇଟା ଆମର ଲାଷ୍ଟ ଲୋକେସନ୍। ଏଇଟା ଗୋଟେ ଆସିଛୁ କେଉଁ ଜଙ୍ଗଲ, ମାନେ ଜଙ୍ଗଲ ନୁହଁ, ବିଲ ଫିଲ ଭିତରକୁ। ମାନେ ପ୍ରାଣ ପଡ଼ିଲାଣି ଖାଇଲା ପରେ ଚାଲିବା। 1 କିଲୋମିଟର ଚାଲିଲା ପରେ ଆପଣମାନେ ଦେଖିପାରୁଥିବେ ପଛପଟେ ପୁରା ଯେଉଁ ବିଲ ଅଛି, ସେ ଯେଉଁ ଗଛ ଦେଖାଯାଉଛି ଆପଣମାନଙ୍କୁ ବହୁତ ବଡ଼, କମ୍ ସେ କମ୍ 2 କିଲୋମିଟର, ସେ ଗଛ ପାଖରେ ବୋଧେ ଲୋକେସନ୍, ଜଣା ନାହିଁ। ଏଇଟା ଆମର ଲାଷ୍ଟ। ଏଇଠି ୱାନ୍ ଆୱାରର କାମ ସରିଲା ପରେ ପ୍ୟାକଅପ୍। ପର୍ଯ୍ୟନ୍ତ କେମିତି କାଦୁଅ ପଙ୍କ ଭିତରେ ପଶି ଅଭିନୟ କରିବାର ଯେଉଁ ଭୂତଟାକୁ ବଞ୍ଚେଇକି ରଖିବାକୁ ପଡୁଛି। ଏ କ'ଣ ସବୁ କ୍ୟାରେକ୍ଟର କରୁଛ?
କିଛି ନାହିଁ।
କୋଡ଼ି।
ଚାଲ ଚାଲ, 250 ଲେଖା ନବା, କାମ କର।
ଏ କେତେ କେତେ? 250।
ବିଜେଡି ସରକାରଙ୍କର ମୋ ଯୋଜନା।
ଏ ତମର କଣ ଯାଦୁ ମଲମ?
ଇଏ ବିଜେଡି।
ଯିବା, ଯିବା, ଯିବା। ଆରେ ତୁ ଟିକେ ଉଠୁ, ତୁ ଫ୍ରେମ୍ରେ ଅଛୁ, ତୁ ଉଠିଲେ ସିନା ସୁଟିଂଟା ହବ। ବର୍ତ୍ତମାନ ବିଲ ମାଳରେ ଆମର ସବୁ ଜିନିଷ। ସୌମ୍ୟ ଭାଇ, ସୌମ୍ୟ, ଚାଲ ଯିବା, ଜଲ୍ଦି ଯିବା। ଚାଲ, ready, ready, ready boys, all the best. ବଢ଼ିଆ ସେ କରିବ ହେଲା, ହଗି ଦବ ପିଲାମାନେ। ଆରେ ପିଲାମାନେ ଚାଲ, ପୋଜିସନ, ପୋଜିସନ, ପୋଜିସନ। ପିଲାମାନେ ପୋଜିସନ ବଳ ଅଛି। ତାରା, ବଢ଼ିଆ ସେ କର। ଓକେ, ଦେଖ ତାରା ଆମର କେମିତି ଚାଲିବ ଏବେ। ମନମୟ, ଚାଲ। ବିଲ ଭିତରେ କେତେ ପରିଶ୍ରମ ହଉଛି ଲୋକମାନେ ଦେଖିବା କଥା।
ଜୟ ଯବାନ, ଜୟ କିଷାନ।
ଓ ମାନେ ହିରୋ ହବାଟା ତ ସହଜ ନୁହେଁ। ଫାଇନାଲି ଆଜିର ଆମର ସୁଟିଂ ସରିଲା। ସୌମ୍ୟ ଭାଇ, ସୁଟିଂ ସରିଲା, ଏଠି ଆସ ବା। ସୁଟିଂ ସରିଲା ନା ବାକି ଅଛି? ଆଉ ଅଛି। ମାନେ ଆମର ଏଇଠି ବ୍ଲଗ୍ରେ ସରିଗଲା, ଆଉ ଯଦି ହବ ସେଟା ପର କଥା। ଓକେ, କିନ୍ତୁ ଭାଇ ଆଜି ଭଲ ଲାଗିଲା କାମଟା ଯେ ଆର୍ଟିଷ୍ଟ ମାନଙ୍କର କେତେ ସପୋର୍ଟ ରହିଲା?
ବହୁତ ସପୋର୍ଟ ରହିଲା।
ବହୁତ ସପୋର୍ଟ ରହିଲା। କିନ୍ତୁ ଆଉ ପୂର୍ବରୁ ତ ଆଉ ଗୋଟେ କ'ଣ କହୁଥିଲ?
ଏନର୍ଜି ଡାଉନ୍ ଥିଲା।
ଏନର୍ଜି ଡାଉନ୍ ଥିଲା, ବଟ୍ ଫାଇନାଲି ପଙ୍କ କାଦରେ ବସିକି ଆମର ସରିଲା। ଆଉ ଆପଣମାନଙ୍କୁ ଯଦି ଆମ ବ୍ଲଗ୍ ଭଲ ଲାଗିଥିବ, ବହୁତ ସାରା ଭଲ ପାଇବା ଦିଅନ୍ତୁ, କମେଣ୍ଟ କରନ୍ତୁ। ନେକ୍ସଟ କେଉଁ ହିରୋ ସହିତ କାମ କରିବାର ଅଛି ସେଇଟା ବି କମେଣ୍ଟରେ କୁହନ୍ତୁ, ତ ସେଇ ହିରୋ ସହିତ ନେକ୍ସଟ ମ୍ୟୁଜିକ୍ ଭିଡ଼ିଓ ହେବ। Thank you, ଶୁଭରାତ୍ରି।